ଏଥର ଜୁନ୍ରେ ନିଅଣ୍ଟିଆ ବର୍ଷା, ମୌସୁମୀ ଉପରେ ପଡ଼ିବ ଏଲନିନୋର ପ୍ରଭାବ। ମୌସୁମୀ ବର୍ଷା ନେଇ ପାଣିପାଗ ବିଭାଗର ଆକଳନ ଚିନ୍ତା ବଢ଼ାଇ ଦେଇଛି। ଦକ୍ଷିଣ ପଶ୍ଚିମ ମୌସୁମୀ ବର୍ଷାକୁ ନେଇ ପାଣିପାଗ ବିଭାଗର ଲଙ୍ଗ ରେଞ୍ଜ ଫୋରକାଷ୍ଟ ଆକଳନ କରିଛି ଯେ ଚଳିତ ଜୁନ୍ରେ ସାରା ଦେଶରେ ନିଅଣ୍ଟିଆ ବର୍ଷା ସମ୍ଭାବନା ରହିଛି। ଇଣ୍ଡିଆନ୍ ଓସିଆନ୍ ଡାଇପୋଲ ଏବଂ ଏଲନିନୋ ପ୍ରଭାବରେ କମିବ ବର୍ଷା। ତେବେ ସାମଗ୍ରିକ ଭାବେ ଚଳିତ ବର୍ଷ ମୌସୁମୀ ଋତୁରେ ଅର୍ଥାତ୍ ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ ସ୍ୱାଭାବିକ ବର୍ଷା ହେବ। ଉତ୍ତର ପଶ୍ଚିମ ଭାରତରେ କିନ୍ତୁ ପୁରା ସିଜିନ୍ରେ କମ୍ ବର୍ଷା ରହିବ। ଏଠାରେ ମୌସୁମୀ ବର୍ଷାର ପରିମାଣ 92%ରୁ କମ୍ ରହିବା ନେଇ ଆକଳନ କରାଯାଇଛି। ତେବେ ପୂର୍ବ ଉତ୍ତର ଭାରତରେ ସ୍ୱାଭାବିକ ହେବ ମୌସୁମୀ ବର୍ଷା। ଏଠାରେ ବର୍ଷାର ପରିମାଣ 94%ରୁ 106% ରହିବ ବୋଲି ଆକଳନ କରାଯାଇଛି।
ଜୁନ୍ ମନ୍ଥ ରେନଫଲ୍ ଓଭରାଲ୍ ଯେଉଁ ଇଣ୍ଡିଆର ବିଲୋ ନର୍ମାଲ ହେବ, ବିଲୋ 92%। ଓଭରାଲ୍ ଦେଖାଉଛି କି କିଛି କିଛି ଏରିଆ, ଯେମିତି ଉତ୍ତର ମହାରାଷ୍ଟ୍ର ହେଲା କି କଚ୍ଛ ଏରିଆ ହେଲା, ତାପରେ ଇଭିନ୍ ଦକ୍ଷିଣ ଓଡ଼ିଶାରେ ବି ଦେଖେଇଛି, ମତଲବ ରେଡ଼୍ ଆଉ ୟେଲୋ। ତେଣୁ ଚାନ୍ସେସ୍ ରହୁଛି କି ସ୍ୱାଭାବିକ ଠାରୁ କମ୍ ବର୍ଷା ହେଇପାରେ।
ପାଣିପାଗ ବିଭାଗର ଆକଳନ ଚାଷୀ ମୁଣ୍ଡରେ ଚଡ଼କ ପକାଇଛି। ସାଧାରଣତଃ ଜୁନ୍ ମାସ ଚାଷବାସ ଆରମ୍ଭର ମାସ। ଏହି ମାସରେ ବୁଣାବୁଣି ସହ ତଳିପକା କାମ ସାରିଥାଏ ଚାଷୀ। ହେଲେ ବର୍ଷା ନହେଲେ ସବୁ ଫସଲ ଫାଟିଯିବ। ଚାଷୀଙ୍କ କହିବା କଥା, ବେଟାଇମ୍ରେ ଖାଇଲେ ଯେମିତି ପେଟ ଖରାପ ହୁଏ, ସେମିତି ଠିକ୍ ସମୟରେ ବର୍ଷା ନହେଲେ ପ୍ରଭାବିତ ହେବ ଫସଲ, ଅମଳ କମିଯିବ। ବର୍ତ୍ତମାନ ଧାନ, ମକା, ମାଣ୍ଡିଆ ଭଳି ଖରିଫ ଫସଲ ସମୟ ହୋଇଥିବାରୁ ନିଅଣ୍ଟିଆ ବର୍ଷା ଆକଳନକୁ ନେଇ ଚିନ୍ତାରେ ଚାଷୀ।
ଜୁନ୍ ମାସ ହେଉଛି ଚାଷୀମାନଙ୍କ ପାଇଁ ଅନୁକୂଳ ସମୟ। ଏହି ମାସରେ ଆମର ଚାଷୀମାନେ ପ୍ରସ୍ତୁତ ହୋଇଥାନ୍ତି ତଳି ପକାଇବା ପାଇଁ, ଆମର ବୁଣାବୁଣି ବି ଆମର ବୁଣା ହେବା ପାଇଁ, ବିଅଳିବା ପାଇଁ। ଏଇ ଜୁନ୍ ମାସଟା ହେଉଛି ମୁଖ୍ୟ। ତେଣୁ ଏଇ ମାସରେ ଯଦି ଆମର ବର୍ଷା କମିଗଲା, ଏସବୁ କାମ ପଛ ହେଇଯିବ।
ଜୁନ୍ ମାସରେ ଦକ୍ଷିଣ ଓଡ଼ିଶାରେ ତଳି ପଡ଼ିବ। ଜୁଲାଇ 15ରୁ 20 ଭିତରେ ରୁଆ କାମ ସରିଯିବ। ଯଦି ଜୁନ୍ ମାସରେ ବର୍ଷା ଅଭାବ ହେବ ବୋଲେ ଜୁଲାଇରେ ରୁଆ ହେଇପାରିବ ନାହିଁ, ଅଗଷ୍ଟରେ ରୁଆ ହେବ, ସେପ୍ଟେମ୍ବର ଅକ୍ଟୋବରକୁ ବର୍ଷା ଛାଡ଼ି ଯାଉଛି।
ପାଣିପାଗ ବିଭାଗର ତଥ୍ୟ ଅନୁସାରେ 2017ରୁ 2022 ମଧ୍ୟରେ ରାଜ୍ୟରେ ଜୁନ୍ ମାସରେ ନିଅଣ୍ଟିଆ ବର୍ଷା ହୋଇଛି। 2017 ଜୁନ୍ରେ 2%, 2018ରେ 30% ଏବଂ 2019ରେ 33% କମ୍ ବର୍ଷା ରେକର୍ଡ ହୋଇଥିଲା। ତେବେ 2020ରେ ରାଜ୍ୟରେ ଲା ନିନୋ ପ୍ରଭାବରେ ଜୁନ୍ ମାସରେ 15% ଅଧିକ ବର୍ଷା ରେକର୍ଡ ହୋଇଥିଲା। ହେଲେ ପୁଣି 2021 ଜୁନ୍ ମାସରେ 17% ଏବଂ 2022ରେ 37% କମ୍ ବର୍ଷା ରେକର୍ଡ ହୋଇଥିଲା।
ଜୁନ୍ ମାସରେ ଯଦି ବର୍ଷାର ନିଅଣ୍ଟିଆ ରହିବ, ତାହେଲେ ଆପଣଙ୍କର ତଳି ଫଳି ଯେଉଁ ଆମର ପଡ଼ୁଛି, ତଳି ଫଳି ପକାଇବାରେ ଅସୁବିଧା ହେବ। ଆଉ ଯେଉଁଟା ଖାଲ ଜମି ଗୁଡ଼ା ସେମାନେ ଖରାଟିଆ ବୁଣି ଦିଅନ୍ତି, ଯାହାଫଳରେ ବର୍ଷା ହେଲେ ଗଛ ଉଠିଯିବ। କାରଣ ଜୁଲାଇ ଅଗଷ୍ଟ ହେରିକାରେ ଅଧିକ ବର୍ଷା ହେଲେ ଯେଉଁ ଖାଲ ଜମିରେ ପାଣି ଜମିଯାଏ।
ସେପଟେ ଜୁନ୍ 4 ତାରିଖ ସୁଦ୍ଧା କେରଳ ଛୁଇଁପାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ପାଣିପାଗ ବିଭାଗର ଆକଳନ ଅନୁଯାୟୀ ଏଥର ଜୁନ୍ 1 ସୁଦ୍ଧା ମୌସୁମୀ କେରଳ ପହଞ୍ଚିବାର ସମ୍ଭାବନା ନାହିଁ। ଏଥିରେ ଟିକେ ବିଳମ୍ବ ହୋଇପାରେ। ତେବେ ମୌସୁମୀ କେବେ ସୁଦ୍ଧା ଓଡ଼ିଶା ପହଞ୍ଚିବ, ସେ ନେଇ ଏବେଠୁ ପୂର୍ବାନୁମାନ କରାଯାଇପାରିବ ନାହିଁ ବୋଲି ଆଇଏମ୍ଡି ପକ୍ଷରୁ ସ୍ପଷ୍ଟ କରାଯାଇଛି।
କେରଳକୁ ଆମେ ଯେଉଁ 4 ଜୁନ୍ କହିଥିଲୁ, 4 ଜୁନ୍ ରହିବ। ଆଉ ଷ୍ଟାଟସ୍ ବର୍ତ୍ତମାନ କି ଦକ୍ଷିଣ ଆଣ୍ଡାମାନ ସିରେ ମନସୁନ୍ ଆସିଯାଇଛି। ବର୍ତ୍ତମାନ ନେକ୍ସଟ 2 ଡେଜ୍ରେ ଆଉ ଆଗକୁ ବି ଯିବ ଯେଉଁ ବଙ୍ଗୋପସାଗରରେ। କିନ୍ତୁ ଓଡ଼ିଶା ପାଇଁ ବର୍ତ୍ତମାନ କିଛି ଭବିଷ୍ୟବାଣୀ ହେଇନି।
ଏହାରି ଭିତରେ ଜୁନ୍ ମାସରେ ଦିନ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବା ସମ୍ଭାବନା ଥିବା ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ସହ ନବରଙ୍ଗପୁରରୁ ନବଘନ ବିଶୋଇ, କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁ ଓ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।